ହରିଶ ବାବୁ ଅନେକ ବାଟ ଚାଲି ଶେଷରେ ହାଲିଆ ହେଇ ଚାହିଁଲେ ଉପରକୁ। ଆକାଶଟା ଘୁରିଲା ଭଳି ଲାଗିଲା। ସେ ନିଶ୍ଚଳ ହେଇ ଠିଆ ହେବାରୁ ସାଥୀ ବୈଷ୍ଣବ ବାବୁ ତାଙ୍କୁ ଧରି ପକାଇ କହିଲେ, ଭାଇ, ମୋର ବି ଅବସ୍ଥା ସେଇଆ। ହଠାତ୍ ଦେଖିଲେ ଯେ ରାସ୍ତା କଡ଼ ପାର୍ଶ୍ୱସ୍ଥ ତାଳ ଛପର ଘର ଉପରେ ଉଡ଼ୁଛି ତ୍ରିରଙ୍ଗା। ବାପରେ ବାପ, ଖୋଲା ପବନକୁ ତାଳ ଦେଇ କେମିତି ଉଡ଼ୁଛି ଫରଫର। ଆସ, ଏହି ପିଣ୍ଡାରେ ଟିକିଏ ବସି ପଡ଼ିବା। ଦୁହେଁ କାନ୍ଥକୁ ଆଉଜି ଥକା ମାରିଲେ। ଲମ୍ବା ତ୍ରିରଙ୍ଗା ଶୋଭାଯାତ୍ରା ତା ବାଟରେ ଆଗେଇ ଗଲା। ବୈଷ୍ଣବ ବାବୁ ଶୁଖିଲା କଣ୍ଠରେ କହିଲେ, ମନା କରୁଛି, ଏ ବୁଢ଼ା ବୟସରେ ଆମେ ଏତେ ବାଟ ଚାଲିପାରିବାନି। ତଥାପି ତୁମର ଜିଦି, ଆମେ ଯିବା। କ'ଣ ନା ଆମେ 1947 ଅଗଷ୍ଟ 15 ଦିନ ତ୍ରିରଙ୍ଗା ହାତରେ ଧରି ଗାଁ ଗାଁ ବୁଲି ପ୍ରଥମ ସ୍ୱାଧୀନତା ଦିବସର ମଜା ଚାଖିଥିଲେ। ଆଜି କ'ଣ ତାର 75 ବର୍ଷ ପୂର୍ତ୍ତି ଦିବସରେ ଟିକେ ବୁଲିବାନି? ଆରେ ଭାଇ, ସେତେବେଳେ ଆମେ 6-7 ବର୍ଷରେ ପିଲା ହୋଇଥିଲେ, ଆଉ ବର୍ତ୍ତମାନ 82-83 ବର୍ଷର ବୁଢ଼ା। ନ ଆସିଥିଲେ କ'ଣ ହେଇନଥାନ୍ତା? 2 କିଲୋମିଟର ବାଟ ଟୋକା ଦଳ ସାଙ୍ଗରେ ତ୍ରିରଙ୍ଗା ଖଣ୍ଡିଏ ଲେଖାଏ ଧରି ଚାଲିବାରେ କ'ଣ ଦରକାର ଥିଲା ହୋ? ମୁଣ୍ଡ ଯେମିତି ଘୁରାଇଲା, ତଳେ ପଡ଼ି ଯାଇଥିଲେ ଏଇନେ ଡାକ୍ତରଖାନାରେ ଭର୍ତ୍ତି ହେଇଥାନ୍ତେ। ହରିଶ ବାବୁ ଦେହରେ ବହୁଥିବା ଗମଗମ ଝାଳ ଗାମୁଛାରେ ପୋଛି କହିଲେ, ତୁମେ ଯାହା କହିଲ ଠିକ, କିନ୍ତୁ ଆଜିର ଅନୁଭୂତି ଟିକେ ନିଆରା। କ'ଣ ନିଆରା ବୋଲି ବୈଷ୍ଣବ ବାବୁ ପଚାରିବାରୁ ସେ କହିଲେ, ହସ ମାଡ଼ିଲେ ନିଜେ ହସିବା ଏବଂ ତୁମକୁ କୁତୁ କୁତୁ କରି ହସାଇବା, ଏ ଦୁଇଟି କ'ଣ ଏକା ହସ? ବୈଷ୍ଣବ ବାବୁ ଆଖି ତରାଟି କହିଲେ, କେବେ ନୁହେଁ। ନିଜ ଭିତରୁ ଯେଉଁ ହସ ସ୍ୱତଃପ୍ରବୃତ୍ତ ଉଛୁଳି ପଡ଼େ, ସେଇ ହସଟା ପ୍ରକୃତ ହସ। ଆଉ ବାହାରୁ ଯଦି କେହି ତୁମକୁ କୁତୁ କୁତୁ କରି ହସାଏ, ସେଟା ମାଗି ଆଣିବା ତିଅଣ ଭଳି ହସ, ଏକା ସୁଡ଼ୁକେ ଶେଷ। ହରିଶ ବାବୁଙ୍କ ପାକୁଆ ପାଟିଟା ହସରେ ଆଁ ହେଇଗଲା। ସତେ କି ଘଳିଆ ବାଟ ଦେଇ ପ୍ରବଳ ବେଗଗାମୀ ଜଳ ଭୁସ୍ ଭୁସ୍ ହେଇ କିଆରିରେ ଚରି ଯାଉଛି। ଆରେ ବୈଷ୍ଣବ, ତୁମେ ଠିକ କଥାଟାକୁ ଧରିଛ। ସ୍ୱାଧୀନ ଦେଶର ପ୍ରଥମ ଅଗଷ୍ଟ 15 ଏବଂ ତାର ଅତିକ୍ରାନ୍ତ କିଛି ବର୍ଷର ଅଗଷ୍ଟ 15ରେ ଅନୁଷ୍ଠିତ ଶୋଭାଯାତ୍ରାରେ ଚାଲୁଥିବା ବେଳେ ଆମ ଭିତରେ ଦେଶପ୍ରେମର ଆଗ୍ରହାନ୍ୱିତ ଉଲ୍ଲାସ ହୃଦୟ ଭିତରୁ ବାହାରି ଶିହରିତ କରୁଥିଲା ଦେହ ଓ ମନକୁ। ଯଦିଓ ସେତେବେଳେ ଦେଶପ୍ରେମର ଅର୍ଥ ଅବୁଝା ଥିଲା ଆମ ପାଇଁ, ଆମ ହାତର କୁନି କୁନି ତ୍ରିରଙ୍ଗା ଭାରତ ମାତା କି ଜୟ ଧ୍ୱନିର ତାଳେ ତାଳେ ଫରଫର ଉଡ଼ିବା ସହିତ ଗୋଟେ ପ୍ରକାର ଅବ୍ୟକ୍ତ ଖୁସି ଆମକୁ ଆଚ୍ଛାଦିତ କରିନଥିଲା କି? ହଁ ପରା, ମୋର ଅନୁଭୂତି ଠିକ୍ ସେଇଆ, ଯେମିତି ପିଲାଦିନରେ ସାରୁପତ୍ରଟିଏ ଧରି ଡେଇଁ ଡେଇଁକା କଙ୍କି ପଛେ ପଛେ ଦୌଡ଼ିବା ଭଳି। ଆରେ ଭାଇ, ସବୁ ସ୍ୱାଧୀନତା ଦିବସରେ ଆମେ ଦେଖନ୍ତି ପ୍ରତ୍ୟେକ ଘର, ଅଫିସ, ସ୍କୁଲ, କଲେଜ, କ୍ଲବ, ଶିଳ୍ପ, ଖଣି, ଦୋକାନ ବଜାର ଇତ୍ୟାଦି ସାଙ୍ଗକୁ ସ୍କୁଲ ପିଲାଙ୍କ ହାତରେ ଛୋଟ ଛୋଟ ତ୍ରିରଙ୍ଗା ଧରି ଚାଲିବାର ଶୋଭାଯାତ୍ରାର ଦୃଶ୍ୟ। ଏଥର ହର ଘର ଘର ତ୍ରିରଙ୍ଗାର ଶୋଭାଯାତ୍ରା କରିବାର ମାନେ କ'ଣ ଜାଣିପାରୁନି? ବୈଷ୍ଣବ ବାବୁ ସାମାନ୍ୟ ବି ବିବ୍ରତ ନ ହୋଇ କହିଲେ, ଦେଖ ଭାଇ, କାହା ମନରେ କ'ଣ ଅଛି ଜାଣିବା କଷ୍ଟ। ତଥାପି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଦି ଘର ଘର ତ୍ରିରଙ୍ଗା ଭଳି ଏକ ଗଣଶୋଭାଯାତ୍ରା ଆୟୋଜିତ ହୋଇପାରିଲା, ତେବେ ଏହା ଏକ ସଫଳ ଉଦ୍ୟମ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ମନେ ରଖ ଭାଇ, ଏହା ଦେଶପ୍ରେମର କେବେ ବି ବର୍ଦ୍ଧକ ସାଜିବନି। ଦେଖିଛ ତ ଆଜି କେମିତି ଶୋଭାଯାତ୍ରା ଭିତରୁ କେତେକ ଟୋକା ଖସିଯାଇ ପାଖରେ ଥିବା ମଦ ଦୋକାନରୁ ପେଟେ ମଦ ପିଇ ପୁଣି ଧାଡ଼ିକୁ ଫେରି ଆସି ବନ୍ଦେ ମାତରମ୍ ଧ୍ୱନି ଦେଉଥିଲେ। ହରିଶ ବାବୁ କଥାଟାକୁ ସମର୍ଥନ କରି ଭଙ୍ଗା ସ୍ୱପ୍ନର ଅନୁତପ୍ତ ସ୍ୱରରେ କହିଲେ, ଆଜି ଦିନରେ ଯେତେବେଳେ ଶହ ଶହ ଲୋକେ ବଢ଼ି ପାଣି ଘେରାବନ୍ଦୀରେ ବିକଳ ହେଉଛନ୍ତି, ସେତେବେଳେ ତ୍ରିରଙ୍ଗା ଶୋଭାଯାତ୍ରାରେ ଭାଗ ନେବା ତ ଦୂରର କଥା। ଦେଖିଲ ତ କେମିତି ପୋଲ ଉପରେ ଠିଆ ହେଇ ହଜାର ହଜାର ଲୋକେ ବଢ଼ି ପାଣି ଦେଖିବାରେ ମଉଜ ନେଉଥିଲେ। ସେମାନଙ୍କୁ ପଚାରିପାରେ କେତେକ କହିଲେ ଯେ ଆମେ କ'ଣ ଗୋପବନ୍ଧୁ କି ସେଠାକୁ ଯାଇ ଚୂଡ଼ା ଚାଉଳ ବାଣ୍ଟିବୁ? ଯାହାଙ୍କୁ ଭୋଟ ଦେଇଛୁ ସେମାନେ ବଢ଼ି କଥା ବୁଝିବେ ଓ ଘର ଘର ତ୍ରିରଙ୍ଗା ଉଡ଼ାଇବେ। ଏଇଆ ତ ଆମ ପିଲାଙ୍କର ଦେଶପ୍ରେମ। ହରିଶ ବାବୁ କିଛି କହିବାକୁ ଉଦ୍ୟତ ହେଉଥିବା ସମୟରେ ଦୁଇଟି 6-7 ବର୍ଷର ଝିଅ ଘର ଭିତରୁ ବାହାରିଲେ ଏବଂ ନିଜ ଦାଣ୍ଡ ପିଣ୍ଡାରେ ବସିଥିବା ଦୁଇ ଜଣ ଅପରିଚିତ ବାବୁଙ୍କୁ ଚାହିଁଲେ। ବୈଷ୍ଣବ ବାବୁ ମୁରୁକି ହସି କହି ଉଠିଲେ, ଆରେ ଝିଅ, ତୁମେ ଦୁହେଁ ରାମକେଳାର ନାତୁଣୀ ନା? ସେ ଦୁହେଁ ମୁଣ୍ଡ ଟୁଙ୍ଗାରିଲେ। ବୈଷ୍ଣବ ବାବୁଙ୍କ ଦେହ ସାରା ଖୁସିର ପୁଲକ ଖେଳିଗଲା। ତା ନ ହେଇଥିଲେ ଏ ଘର ଚାଳ ଉପରେ ଆଜି କ'ଣ ତ୍ରିରଙ୍ଗା ଫରଫର ଉଡ଼ନ୍ତା କି?
ହରିଶ ବାବୁଙ୍କ ଦେହରେ ହାତ ଖେଞ୍ଚି କହିଲେ, ତୁମର ମନେ ଅଛି ନା, ରାମୁକେଳା ଯେତେବେଳେ ଘର ସାମ୍ନାରେ ଠିଆ ହେଇ ନିଜ ହାତରେ ପିନ୍ଧିଥିବା ମୋଟା ଲୁହାବଳାକୁ ଗୋଟିଏ ଛୁରୀରେ ଟଙ୍ଗ ଟଙ୍ଗ କରି ବାଡ଼େଇ ଏଣ୍ଡରୁ ମେଣ୍ଡରୁ ହେଇ ଅବୁଝା ଗୀତ ଗାଏ, ମୁଁ ତାର ବିଶାଳ କଳା ମଚମଚ ଦେହ ମୁଣ୍ଡରେ ଗୁଛେ ଜଟ ଓ ନାକ ତଳେ ଅଲରା ବଲରା ହଳେ ନିଶକୁ ଦେଖି ଭୟରେ ଘର ଭିତରକୁ ପଶିଯାଇ ବୋଉକୁ କୁଣ୍ଢାଇ ପକାଏ। ବୈଷ୍ଣବ ବାବୁ ଚଟକିନା କହି ଉଠିଲେ, କହନା ଭାଇ କହନା, କି ଭୟଙ୍କର ଦେଖାଯାଉଥିଲା ସେଇ ଘୁଷୁରିଆ ସବାଖିଆ କେଳା ରାମୁ। ମୋର ତାକୁ ଭାରି ଡର। ଘରେ ଅଝଟ କଲେ ବୋଉ କହେ, ରହ ରହ, ରାମୁ କେଳାକୁ ଡାକୁଛି। ବାସ୍, ତା ନାଁ ଶୁଣିବା ମାତ୍ରେ ମୁଁ ଏକବାରେ ଚୁପ୍ ହୋଇଯାଉଥିଲି। ଦୁଇ କୁନି ଝିଅ ଠିଆ ହେଇ ମୁରୁକି ମୁରୁକି ହସୁଥିଲେ, ସତେ କି ଅଲିଖିତ ଅକୁହା ଓ ଅସ୍ମରଣୀୟ ଇତିହାସର ପୃଷ୍ଠା ସେମାନଙ୍କ ଆଗରେ କିଏ ଦେବଦୂତ ଭଳି ଖୋଲି ଦେଉଥିଲା ନିଜର ପିତାମହଙ୍କ ସମ୍ବନ୍ଧରେ। ବୁଝିଲୁ ବୈଷ୍ଣବ, ତୋର ମନେ ଅଛି ନା ସେହି ଦିନର ଘଟଣା, ଯେଉଁଦିନ ଆମ ଗାଁରେ ଲୋକେ ରାମୁକେଳାର ବେକରେ ଫୁଲମାଳ ଲମ୍ବାଇ ଦାଣ୍ଡରେ ବନ୍ଦେ ମାତରମ ସ୍ଲୋଗାନ ଦେଇ ଯାଉଥିଲେ? ହଁ ହଁ, ପୁରା ମନେ ଅଛି। ସେଦିନ ଘଟଣା କେବେ ଭୁଲି ହେବ? ବିଶ୍ୱନାଥପୁର ଗାଁର ସ୍ୱାଧୀନତା ସଂଗ୍ରାମୀ ଧୋଇ ପାଣିକିରି ନିଶା ନିବାରଣ ପାଇଁ ଦଳେ ଲୋକଙ୍କୁ ନେଇ ରାସ୍ତା କଡ଼ର ଖଜୁରୀ ଗଛ ଗୁଡ଼ାକୁ କାଟି ପକାଉଥିଲେ। ସେମାନଙ୍କ ଭିତରେ ସେ ରାମୁକେଳାକୁ ମୁଖିଆ କରିଥିଲେ। ତାଙ୍କୁ ସେତେବେଳେ ଏଇ 18 ବର୍ଷ ହେଇଥିବ। ସେ କାଳେ କଚ କଚ କରି ଏକେଲା 100ଟା ଖଜୁରୀ ଗଛ କାଟି ଦେଇଥିଲା। ଆଉ ଦୁହି ପାଣିଗିରି ସହ ମିଶି କଚେରୀ ହତାରେ ପିକେଟିଂ କରୁଥିବା ବେଳେ ପୋଲିସ ସେମାନଙ୍କୁ ବାନ୍ଧି ନେଇ ଜେଲରେ ପୁରାଇ ଦେଇଥିଲା। ଖଜୁରୀ ଗଛ କଟା ଓ ପିକେଟିଂ ଯୋଗୁଁ 6 ମାସ କାଳ ସେ ଦୁହେଁ ଜେଲ ଭୋଗିଲେ। ଯେଉଁଦିନ ଜେଲରୁ ଖଲାସ ହେଲେ, ସେଦିନର ଶୋଭାଯାତ୍ରା ଆମେ ଦେଖିଥିଲେ। ରାମୁକେଳା ଧରିଥିବା ବିରାଟ ବାଉଁଶ ଆଗରେ ଉଡୁଥିଲା ତ୍ରିରଙ୍ଗା, ଯେମିତି ଆଜି ତା ଚାଳ ଉପରେ ଫରଫର ଉଡୁଛି। ରାମୁକେଳାର ସାହସ ଓ ଦେଶଭକ୍ତିକୁ ପ୍ରଶଂସା କରି ଧୋଇ ପାଣିକିରି ସେହି ସଭାରେ କହିଥିଲେ, ରାମୁକେଳା ଭଳି ନିଃସ୍ୱ ବାସ୍ତୁହରା ମାନେ ଭବିଷ୍ୟତରେ ଦେଶର ଟେକ ରଖିବେ। ଲୋକଙ୍କର କି କରତାଳି ସେଦିନ। ହରିଶ ବାବୁ ଆଉ ଟିକେ ମନେ ପକାଇ କହିଲେ, ନା କ'ଣ ହରିଶ, ସେହିଦିନ ଠାରୁ ରାମୁକେଳାର ଭୟ ଆମ ଭିତରୁ ଉଭେଇ ଗଲା। ଆମେ ତାକୁ ରାମୁ ଦାଦା ବୋଲି ଡାକିଲେ, ନା କ'ଣ କହୁଛୁ? ଦୁଇ କୁନି ଝିଅ ଆଖି ତରାଟି ଶୁଣୁଥିଲେ ନିଜର ଠାକୁ ବାବାଙ୍କର ଇତିହାସ। ଜୀବନରେ ଦେଖି ନାହାନ୍ତି ତାଙ୍କୁ କି ଶୁଣି ନାହାନ୍ତି ଏ ପ୍ରକାର ଗରିମାମୟ କାହାଣୀ କାହାଠାରୁ। କୁନି କୁନି ଆଖି କଇଁ ଫୁଲ କଢ଼ି ଧୀରେ ଧୀରେ ପାଖୁଡ଼ା ମେଲାଇଲା ଭଳି ବିସ୍ଫୋରିତ ହେଉଥିଲା ବିସ୍ମୟାଭୂତ ଶିହରଣରେ। ଆହୁରି ଶୁଣିବାର ଆଗ୍ରହ ଲହଡ଼ି ଭାଙ୍ଗୁଥିଲା କୁନି କୁନି ମନରେ। ବୈଷ୍ଣବ ବାବୁ ସ୍ମୃତିର ଖିଅ ଧରି କହିଲେ, ବେଶୀ ମୁଁ ସେଦିନ ଆଶ୍ଚର୍ଯ୍ୟ ହେଲି ଅବଶ୍ୟ କିଛି ବର୍ଷ ଅତିକ୍ରାନ୍ତି ଯେତେବେଳେ ରାମୁଦାଦା ସରକାରଙ୍କ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ନେବା ପାଇଁ ସଫା ସଫା ମନା କରିଦେଲା। ସେ କ'ଣ କହୁଥିଲା ତୁମେ ଜାଣିଛ? ଦେଶର କ'ଣ ମୁଁ ମୂଲିଆ ଥିଲି କି? ମୁଁ ମଜୁରୀ ନେବି? ମୋ ଘରକୁ ପଶି ଆସିଥିବା ଚୋର ତସ୍କରଙ୍କୁ ଘଉଡ଼ାଇବା ମୋ କାମ। ସେଥିପାଇଁ କିଏ କାହାକୁ ମଜୁରୀ ଦିଏ କି? ସେ ନେଲା ନାହିଁ ଭତ୍ତା ମରିବା ପର୍ଯ୍ୟନ୍ତ କି ବଞ୍ଚିଥିବା ବେଳେ ନ ନେବାର ଅଫସୋସ ତାକୁ କେବେ ବି ଘାଣ୍ଟି ନଥିଲା। ରାମୁଦାଦା ସ୍ୱାଧୀନତା ଦିବସରେ ପ୍ରତିବର୍ଷ ଆମ ଗାଁର ପିଲାଙ୍କୁ ଡାକି ଆଣି ଶାସନ ପଡ଼ିଆରେ ମଠ ସାମ୍ନାରେ ତ୍ରିରଙ୍ଗା ଉଡ଼ାଏ ଓ ଜାତୀୟ ସଙ୍ଗୀତ ଗାଏ। ଆମେ ପାଳି ଧରି ଜନଗଣ ମନ ଗାଉଥିଲୁ। ସେତେବେଳକୁ ତାର ବୟସ କେତେ ହେବ? ଏଇ 20-22 ବର୍ଷ। ସେହିଦିନଠାରୁ ମୋର ଭାବଗତ ସମ୍ପର୍କ ତା ସହିତ ବେଶ ଗଢ଼ି ଉଠିଲା। ସ୍ୱାଧୀନତା ସଂଗ୍ରାମର ଅନେକ ଘଟଣା ମୋତେ କହିଛି, ଯାହା କୌଣସି ଇତିହାସ ବହିରେ ମିଳିବନି। ହରିଶ ବାବୁ କହିଲେ, ଯେମିତି ବାପ ସେମିତି ତାର ଏକମାତ୍ର ପୁଅ ଲଛମନ। ସେ ବି ବାପ ଭଳି ଭାରି ରାଢୁଆ ଓ ଏକସିଂଘା। ଘୁଷୁରୀ ପଲେ ଧରି ଚରେଇବା ସହିତ ପୋଖରୀ ଖୋଳାରେ ମଧ୍ୟ ଏକ୍ସପର୍ଟ। ହେଲେ କ'ଣ ହେବ, ବାହାଘରର 20 ବର୍ଷ ପୂରିଲା ପର୍ଯ୍ୟନ୍ତ ପିଲାଟିଏ ହେଲାନି। ରାମଦାଦାର ଭାରି ଇଚ୍ଛା ଥିଲା ନାତି କି ନାତୁଣୀର ମୁହଁ ଦେଖିବାକୁ, କିନ୍ତୁ ଭାଗ୍ୟ ବାମ ହେଲା। ଶେଷରେ ସେଇ ଗୋଟିଏ ଅଫସୋସକୁ ଛାତି ଭିତରେ ଚପେଇ ଶେଷ ନିଶ୍ୱାସ ତ୍ୟାଗ କଲା। ତାର ମରିବାର ପ୍ରାୟ 5 ବର୍ଷ ପରେ ଏହି ଦୁଇଟି ଯାଆଁଳା ଝିଅ ଜନ୍ମ ନେଇଥିଲେ। ଲଛମନ ବି ବେଶୀ ଦିନ ବଞ୍ଚିଲାନି। ସ୍ୱାଇନ୍ ଫ୍ଲୁ ଜ୍ୱରରେ ପୀଡ଼ିତ ହେଇ ସେ ବି ଆରପାରିକୁ ଚାଲିଲା। ତାର ସ୍ତ୍ରୀ ଜାନକୀ ଆଉ କ'ଣ କରିବ? ଶେଷରେ ସବୁ ଘୁଷୁରୀକୁ ବିକିଦେଇ ପର ଘରେ ମୂଲ ଲାଗି ଦୁଇ ଝିଅକୁ ପଢ଼ାଉଛି। ଗପସପ ଦାଣ୍ଡ ପିଣ୍ଡାରେ ଚାଲିଥିବା ବେଳେ ଜାନକୀ ଗାଁରେ ପର ଘରେ କାମ ସାରି ପହଞ୍ଚି ଦେଖେ ତ ଦୁଇ ବାବୁ ବସିଛନ୍ତି। ସେ ଜୁହାର ହେଇ ଘର ଭିତରକୁ ସଅଳ ପଶିଯାଇ ଖଜୁରୀ ଚଟେଇଟିଏ ପିଣ୍ଡାରେ ବିଛାଇ ଦେଲା। ସେ ବିନୀତ ସ୍ୱରରେ କହିଲା, ବାବୁ, ଏଇଠି ବସ। ବୈଷ୍ଣବ ବାବୁ ଜାନକୀକୁ ପଚାରିଲେ, ଆଲୋ ମା, ପିଲାଙ୍କର ପଢ଼ା ଖର୍ଚ୍ଚ ପାଇଁ ମାସକୁ ମାସ ଟଙ୍କା ପାଉଛ ତ? ଜାନକୀ କହିଲା, ହଁ ଗୋସେଇଁ। ହରିଶ ବାବୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ପଢ଼ିବା ପାଇଁ ଟଙ୍କା ମାସକୁ ମାସ କିଏ ଦିଏ ରେ? ବୈଷ୍ଣବ ବାବୁ ପୁଣି ଇତିହାସର ପୃଷ୍ଠା ଲେଉଟାଇ କହିଲେ, ତୁମେ ତ ଜାଣିଛ ରାମୁ ଦାଦାକୁ, ସେ କାହାରି ପାଖରୁ ପଇସାଟିଏ ନେବ ନାହିଁ। ବହୁ ବର୍ଷ ପୂର୍ବେ ମୁଁ ବ୍ୟାଙ୍କରେ ଚାକିରି କରିଥିବା ବେଳେ ଆମ ବ୍ୟାଙ୍କରେ 20,000 ଟଙ୍କାରେ ଗୋଟିଏ ଫିକ୍ସ ଡିପୋଜିଟ୍ କରାଇ ଦେଇଥିଲି। ଘୁଷୁରୀ ବିକି ଓ ଗୋଧି ଚମଡ଼ା ବିକି ଏତିକି ପଇସା ଜମେଇଥିଲା। ସେହି ଟଙ୍କା ବଢ଼ି ବର୍ତ୍ତମାନ 5 ଲକ୍ଷ ହେଇଛି। ତାରି ସୁଧ ବାବଦରେ 2000 ଟଙ୍କା ମାସକୁ ମିଳେ। ହରିଶ ବାବୁ ଖୁସି ହୋଇ କହିଲେ, ଯାହା ହେଉ, ଭଲ କାମଟିଏ ତା ପାଇଁ ତୁ କରିଦେଇଛୁ। ହରିଶ ବାବୁ ଦୁଇ ଝିଅଙ୍କୁ ଚାହିଁ ପଚାରିଲେ, ତୁମେ ଦୁହେଁ କେଉଁ କ୍ଲାସରେ ପଢୁଛ? ଆମର ପଞ୍ଚମ ଶ୍ରେଣୀ ହେଲା। ବୈଷ୍ଣବ ବାବୁଙ୍କୁ ଆଉ କିଏ ସମ୍ଭାଳେ? ସେ ସାମାନ୍ୟ ହସି କହିଲେ, ଆରେ ପାଠ ପଢ଼ି ବଡ଼ ହେଲେ କ'ଣ ହେବ? ଦୁହେଁ ବିସ୍ମୟରେ କିଛି ସମୟ ଚାହିଁଲେ। ତାପରେ ଏକ ସ୍ୱରରେ ଦୁହେଁ କହିଲେ, ଆମେ କେବଳ ପାଠ ପଢ଼ିବୁ, ପଢ଼ା ସରିଲେ ସେ କଥା ଚିନ୍ତା କରିବୁ। ବୈଷ୍ଣବ ବାବୁ ଖୁସିରେ କୁରୁଳି ଉଠି କହିଲେ, ବୁଝିଲୁ ହରିଶ, ଆମ ପିଲା ହେଇଥିଲେ ଚଟକିନା କହିଥାନ୍ତେ ଡକ୍ଟର କି ଇଞ୍ଜିନିୟର କିମ୍ବା ଅନ୍ୟ କିଛି। ଦୁଇ ଝିଅଙ୍କ ଆଖିରେ ଜକେଇ ଉଠୁଥିଲା ଲୁହ। ବାବୁଙ୍କ ଠାରୁ ଠାକୁବା ବିଷୟରେ ଆହୁରି ଶୁଣିବାକୁ ଅଥୟ ହେବାକୁ ଲାଗିଲା ମନ। ଜଣେ ଝିଅ ନିଜର କୋହ ସମ୍ଭାଳି ନପାରି ଏକା ନିଶ୍ୱାସରେ କହି ଉଠିଲା, ବାବୁ, ଆମେ ଠାକୁବାଙ୍କୁ ନିଜ ଆଖିରେ ଦେଖିନାହୁଁ, ତାଙ୍କର ଫଟୋ ଟିକେ ଆମକୁ ଦେଖେଇବ? ଦୁହିଁଙ୍କର ଆଗ୍ରହ ଲକ୍ଷ୍ୟ କରି ହରିଶ ବାବୁଙ୍କ ଆଖିରେ ଭରିଗଲା ଅଶ୍ରୁ ଏବଂ କହିଲେ, ନିଶ୍ଚୟ ଦେଖ ଝିଅ, ତୁମ ଦୁହିଁଙ୍କର ଅତୀତକୁ ଜାଣିବାର ଇଚ୍ଛା ଦେଖି ମୁଁ ଆଜି ଗର୍ବିତ। ଆଜାଦି କି ଅମୃତ ମହୋତ୍ସବ ଆଜି ସଫଳ ହେବାର ଦୃଶ୍ୟ ବେଶ ଫୁଟି ଉଠୁଛି ତୁମ ଦୁହିଁଙ୍କ ଆଖିରେ। ଗୋଟିଏ ଡାଏରୀରେ ଲେଖିଛି ତୁମ ଠାକୁବାବାଙ୍କ ଅଗଷ୍ଟ 15ର ପ୍ରଥମ ତ୍ରିରଙ୍ଗା ଉଡ଼ାଇବାର ଘଟଣା ସହିତ ତାଙ୍କର ଅନେକ ତ୍ୟାଗପୂର୍ଣ୍ଣ କାହାଣୀ, ତାଙ୍କର ଅନେକ ଫଟୋ ମୋ ପାଖରେ ଅଛି। ଆଜି ମୁଁ ବୁଝିପାରିଛି ଯେ ତୁମେ ଦୁଇ ଜଣ ହେଉଛ ରାମୁ ଦାଦାର ଉପଯୁକ୍ତ ଦାୟାଦ ଏବଂ ତୁମମାନଙ୍କ ଭଳି ଅନେକ ପିଲାଙ୍କ ହାତରେ ଭବିଷ୍ୟତର ଉଡ଼ିବ ତ୍ରିରଙ୍ଗା। କାହିଁକି ନା ଆଜି ଶୋଭାଯାତ୍ରାରେ ଦେଖିଲି ଅନେକ ପିଲା ହାତରେ ଧରିଛନ୍ତି ତ୍ରିରଙ୍ଗା, କିନ୍ତୁ ମନରେ ନାହିଁ ସରାଗ ଅତୀତକୁ ଜାଣିବା ପାଇଁ, ଯାହା ତୁମ ଦୁଇ ଜଣଙ୍କ ଭିତରେ ଜାଣିବାର ଆଗ୍ରହ ଲହରିତ ହେଉଛି। ରାମୁ ଦାଦାର ସବୁତକ ଫଟୋ ସହିତ ମୋ ଡାଏରୀକୁ ତୁମକୁ ଦେଇଦେବି। ବଡ଼ ହେଲେ ଅଲୋଡ଼ା ସାଜିଥିବା ରାମୁ ଦାଦାର ନାଁକୁ ଦୁନିଆ ସାମ୍ନାରେ ପ୍ରକାଶ କରି ଗର୍ବରେ କହିବ, ଆମେ ଦୁହେଁ ତ୍ରିରଙ୍ଗାର କନ୍ୟା। ଇତି ଅବସରରେ ବୈଷ୍ଣବ ବାବୁଙ୍କ ହାତରୁ ତ୍ରିରଙ୍ଗା ନେଇ ଆସି ଏବଂ ନିଜର ତ୍ରିରଙ୍ଗା ଦୁଇ ଝିଅଙ୍କ ହାତରେ ଧରାଇ ଦେଇ ଗାଇ ଉଠିଲେ, ବନ୍ଦେ ମାତରମ୍। ତତ୍କ୍ଷଣାତ୍ କୁନି ଦୁଇ ଝିଅଙ୍କ କଣ୍ଠରୁ ସହସା ନିଃସୃତ ହେଲା ଜନଗଣ ମନ ସୁଲଳିତ ସ୍ୱରରେ। ହରିଶ ବାବୁ ଓ ବୈଷ୍ଣବ ବାବୁ ଗୀତ ଶେଷରେ ତ୍ରିରଙ୍ଗାକୁ ସାଲ୍ୟୁଟ୍ କରି ଏବଂ ଦୁଇ ଝିଅଙ୍କ ମୁଣ୍ଡକୁ ଆଉଁସି ଦେଇ କହିଲେ, ଝିଅରେ, ଆସନ୍ତା ଅଗଷ୍ଟ 15 ବେଳକୁ ଆମେ ବଞ୍ଚିଥିବୁ କି ନାହିଁ ଜାଣିନୁ, କିନ୍ତୁ ତୁମ ଭଳି କୁନି ପିଲାଙ୍କ ହାତରେ ନିଶ୍ଚିତ ଉଡ଼ିବ ତ୍ରିରଙ୍ଗା, ଏଥିରେ ସନ୍ଦେହ ନାହିଁ। ଏହି ଭରସାକୁ ଛାତିରେ ଥାପି ଫେରି ଆସିଲେ ଦୁଇ ବନ୍ଧୁ ଖୁବ୍ ହାଲକା ମନରେ ଆଜାଦି କି ଅମୃତ ମହୋତ୍ସବ ଇଲାକାରୁ, ଯେଉଁଠି ରାମୁକାଳା ଘର ଚାଳରେ ଉଡ଼ୁଥିଲା ଫରଫର ତ୍ରିରଙ୍ଗା।